ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା। ସୁଜିରେ ପ୍ରସ୍ତୁତ କରିବା ମଣ୍ଡା ପିଠା। ସେଥିପାଇଁ ମୁଁ ଗୋଟେ କରେଇରେ 2 ଗିନା ପାଣି ନେଇଛି। ପାଣିକୁ ଅଳ୍ପ ଗରମ ହେବାକୁ ଦେବା। ସେଥିରେ ଆମେ ଅଧ ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ। ଭଲ ଫ୍ଲେଭର୍ ପାଇଁ ସେଥିରେ ଗୋଟେ ତେଜପତ୍ର ଓ ଯେଉଁ ଗିନାରେ ମାପ କରି ପାଣି ଦେଇଛେ ସେଇ ଗିନାରେ ଅଧା ଗିନା ଚିନି ଦେବା। ଚିନିକୁ ପାଣି ସହ ଭଲ ଭାବରେ ମିଶାଇ ନେବା, ନହେଲେ ତଳ ଆଡ଼ୁ ଚେକା ହୋଇଯିବାର ସମ୍ଭାବନା ଥାଏ। ଚିନିକୁ ଭଲ ଭାବରେ ମିଶାଇ ଦେଇ ପାଣିକି ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ସେଥିରେ ମୁଁ 1 ଗିନା ସୁଜି ଦେଇଦେବି। 2 ଗିନା ପାଣିରେ 1 ଗିନା ସୁଜି। ସୁଜିକି ପକାଇ ଆମେ ଧୀରେ ଧୀରେ ଭଲ ଭାବରେ ଘାଣ୍ଟି ନେବା ଏବଂ ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଘାଣ୍ଟିଲେ ଗୋଟା ଗୋଟା ହେବ ନାହିଁ। ଏବେ ଆମେ ଜାଳକୁ ସିମ୍ କରିଦେଇ ସୁଜିକୁ କିଛି ସମୟ ଘୋଡ଼ାଇ ସିଝିବା ପାଇଁ ଛାଡ଼ିଦେବା। ଏମିତି ଭାବରେ ଘୋଡ଼େଇ କିଛି ସମୟ ରଖିଦେଲେ ଖଳିଟି ଆମର ସଫ୍ଟ ଓ ଚିକଣ ହୋଇଥାଏ, ମଣ୍ଡା କଲାବେଳେ ଫାଟି ନଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଳି। ଏବେ ଆମେ ମଣ୍ଡା ପାଇଁ ପୁର ପ୍ରସ୍ତୁତ କରିବା। ଏଠାରେ ମୁଁ କିଛି ନଡ଼ିଆ କୋରି ନେଇଛି। ନଡ଼ିଆକୁ ଆଗ ଅଳ୍ପ ଟିକେ ଭାଜି ନେବା। ନଡ଼ିଆରେ ଥିବା ପାଣି ଅଂଶ ଶୁଖିଗଲେ ତାପରେ ଆମେ ସେଥିରେ କିଛି ଚିନି ଦେଇଦେବା। ନଡ଼ିଆର ପାଣି ଅଂଶ ଶୁଖିବା ଯାଏଁ ଆମେ ତାହାକୁ ଭଲ ଭାବରେ ଭାଜିବା। ଏବେ ସେଥିରେ ମୁଁ 3 ଚାମଚ ଚିନି ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ ଅଧିକ କରିପାରନ୍ତି। ଖଳିରେ ଚିନି ଅଛି ଏବଂ ପୁରରେ ମଧ୍ୟ ଚିନି ଦିଆହେଉଛି, ତେଣୁ ଅଧିକ ଚିନି ଦେବା ଆବଶ୍ୟକ ନାହିଁ। 3 ଚାମଚ ଚିନି ଦେଲେ ପୁରଟି ଠିକ୍ ରହିବ। ଏବେ ସେଥିରେ ମୁଁ କିଛି ଗୋଲମରିଚ ଓ 2ଟି ଗୁଜୁରାତି ଗୁଣ୍ଡ କରି ପକାଇ ଦେଇଛି, ଯାହାଦ୍ୱାରା ପୁରଟି ବହୁତ ଟେଷ୍ଟି ଓ କିଛି ବାସ୍ନା ବି ଲାଗିବ। କିଛି ସମୟ ଏବେ ଆମେ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଏଠି ପ୍ରସ୍ତୁତ ହୋଇଗଲା ଆମର ମଣ୍ଡାର ପୁର। ଏବେ ଆମେ ଖଳି ଓ ପୁର ଦୁଇଟି ଯାକକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଖଳିଟି ଥଣ୍ଡା ହୋଇଗଲେ ତାକୁ ଆମେ ପାଣି ହାତ କରି ଅଳ୍ପ ଅଳ୍ପ ଚକୁଟି ନେବା। ଭଲ ଭାବରେ ଚକୁଟିବେ। ଯଦି ଭଲ ଭାବରେ ନ ଚକୁଟିବା ତାହେଲେ ମଣ୍ଡା କଲାବେଳେ ଖଳିଟି ଆମର ଫାଟିବ, ଠିକ୍ ଭାବରେ ମଣ୍ଡା ହେବ ନାହିଁ। ତେଣୁ ଆମେ ପାଣି ହାତ ହୋଇ ହୋଇ ଭଲ ଭାବରେ ଖଳିକୁ ଚକଟି ନେବା। 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ ଖଳିକୁ ଚକଟି ନେବା। ଦେଖନ୍ତୁ, ମୁଁ ଏଠାରେ କେମିତି ଭଲ ଭାବରେ ଖଳିକୁ ଚକଟି ନେଉଛି। ଏବେ ଖଳି ଚକଟା ହେଇଗଲା। ଚାଲନ୍ତୁ ପ୍ରସ୍ତୁତ କରିବା ମଣ୍ଡା ପିଠା। ଅଳ୍ପ ଅଳ୍ପ ପୋଷଣ ନେଇ ଗୋଲ ଗୋଲ କରି ତିଆରି କରିବା ମଣ୍ଡା ପିଠା। ତଳ ପଟଟା ଟିକେ ବହଳା ରଖିଥିବେ, ତାପରେ ପୁର ଦେବେ। ଯଦି ପୁରା ପତଳା କରିଦେବେ ତଳ ପଟ, ପୁର ଫାଟିଯିବାର ସମ୍ଭାବନା ଥାଏ। ପୁର ଦେଇକି ଗୋଲ କଲାବେଳେ ମଣ୍ଡା ପିଠାଟି ତଳପଟ ଫାଟିଯିବ, ସେଥିପାଇଁ ତଳପଟଟା ବହଳା ରଖିଥିବେ ଟିକେ।
ମୁଁ ଆଉ ଗୋଟେ ଦୁଇଟି କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଖଳି ନେଇ ଦୁଇ ହାତରେ ଟିକେ ଟିକେ ଚକୁଟି ଦେଉଥିବେ, ତାପରେ ସେଥିରେ ମଣ୍ଡା ପ୍ରସ୍ତୁତ କରିନେଉଥିବେ। ପୁରକୁ ଦେଇ ଟିକେ ଭିତରକୁ ଚାପି ଦେଉଥିବେ, ଯାହାଦ୍ୱାରା ପୁର ବାହାରକୁ ଆସିବ ନାହିଁ ଓ ମଣ୍ଡାଟି ସିଲ୍ କରିବାରେ ସୁବିଧା ହେବ। ଏମିତି ଗୋଟେ ଗୋଟେ କରି ମୁଁ ସବୁତକ ମଣ୍ଡାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏହିପରି ଭାବରେ ମୋର ସବୁ ମଣ୍ଡା ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ ତିନି ଭାଗରେ ଡିଭାଇଡ଼ କରିବା। କିଛି ମଣ୍ଡାକୁ ମୁଁ ଛାଣି ନେବି, ଆଉ କିଛି ମଣ୍ଡାକୁ ବହୁତ କମ୍ ତେଲରେ 2-3 ଟୋପା ତେଲରେ ଭାଜି ନେବି, ଆଉ କିଛି ମଣ୍ଡା ଏହିପରି ଭାବରେ ହିଁ ଖାଇବି। ଆପଣମାନଙ୍କୁ ଯେଉଁଠି ସହଜ ଲାଗିବ ସେଇ ପ୍ରଣାଳୀରେ ପ୍ରସ୍ତୁତ କରି ଆପଣମାନେ ଖାଇବେ। ଗୋଟିଏ ଖଳିରେ ତିନି ପ୍ରକାରର ମଣ୍ଡା, ଭଜା ମଣ୍ଡା, ଛଣା ମଣ୍ଡା ଆଉ ସିଝା ମଣ୍ଡା। ଯେଉଁଟା ଇଚ୍ଛା ଆପଣ ସେଇଟା କରିକି ଖାଇପାରିବେ। ସବୁଯାକର ଟେଷ୍ଟ ଅଲଗା ଅଲଗା ଥାଏ। ଯେଉଁମାନେ ବେଶୀ ତେଲ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏମିତି ଭଜା ମଣ୍ଡା କରି ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ତିନି ପ୍ରକାରର ମଣ୍ଡା। Thank you.